ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ତୁଳା ରାଶି ବ୍ୟକ୍ତିଙ୍କର ଜାତକ ଫଳ। ତ ତାଙ୍କ ଜାତକରେ କ'ଣ ସବୁ ଲେଖା ହୋଇଛି ତୁଳା ରାଶି ବ୍ୟକ୍ତିଙ୍କର, ତ ଚାଲନ୍ତୁ ଜାଣିବା। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଏମାନେ ବହୁ ବିଳାସୀ ହୋଇଥାନ୍ତି। ମାନସିକ ଅବସ୍ଥା ପରିବର୍ତ୍ତନଶୀଳ। ଅନେକ ସ୍ୱପ୍ନ ମଧ୍ୟ ଦେଖନ୍ତି। ଆତ୍ମୀୟ ସ୍ୱଜନ ଅନେକ ହୁଅନ୍ତି। ଉଚ୍ଚ ସ୍ଥାନରୁ ପତନ ଓ ପଦଚ୍ୟୁତି ଭୟ ଥାଏ। ସନ୍ତାନମାନଙ୍କ ଦ୍ୱାରା ସୁଫଳ ପାଇପାରନ୍ତି। ଏମାନେ ସବୁକିଛି ଖାଣ୍ଟି ଖାଣ୍ଟି ବିଚାର କରନ୍ତି। ତେଣୁ ଅନେକ ସମୟରେ ଅପ୍ରିୟ କଥା କହି ଅନ୍ୟମାନଙ୍କୁ ଅପ୍ରିୟ ମଧ୍ୟ ହୋଇଥାନ୍ତି। ଏମାନେ କିଛିଟା ଅଧିକ ସ୍ୱାର୍ଥପର ହୁଅନ୍ତି। ବାୟୁ, ରକ୍ତଚାପ, ପେଟ ରୋଗ ହୋଇପାରେ। ଭ୍ରମଣରୁ ସୁଫଳ ମିଳିଥାଏ। ତୁଳା ରାଶିର ଶୁଭବାର ହେଉଛି ଶୁକ୍ରବାର। ସିଂହ, ଧନୁ ଓ ମକର ରାଶିର ନରନାରୀ ଅଶୁଭ। ଏମାନଙ୍କ ମନ ସର୍ବଦା ଛିଦ୍ରାନ୍ୱେଷୀ, ତେଣୁ ଅନେକଙ୍କ ସହ ବିବାଦ ହୋଇପାରେ। ସବୁ ସମୟ ମୁଣ୍ଡ ଥଣ୍ଡା ରଖିବା ଉଚିତ। 5ରୁ 10 ବର୍ଷ ବୟସ ମଧ୍ୟରେ ବିପଦ ରହିଥାଏ। ତ ଆଜି ତ ଜାଣିଲେ ତୁଳା ରାଶିର ଜାତକ ଫଳ। ତ ନେକ୍ସଟ ଭିଡ଼ିଓରେ ଜାଣିବା ବିଛା ରାଶିର ଜାତକ ଫଳ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।